ମେ 25 ଯାଏଁ ଆକାଶରେ ଦିଶିବ ବିରଳ ଦୃଶ୍ୟ। ରାତିରେ ଖାଲି ଆଖିରେ ଦେଖିପାରିବେ ପାଞ୍ଚଟି ଗ୍ରହ। ଆସନ୍ତା ମେ ମାସ 25 ତାରିଖ ଯାଏଁ ସବୁଦିନ ରାତିରେ ପାଞ୍ଚଟି ଗ୍ରହକୁ ଆପଣ ଖାଲି ଆଖିରେ ଦେଖିପାରିବେ। ଇଂରାଜୀରେ ଏହାକୁ ଏକ ପ୍ଲାନେଟ୍ ପରେଡ୍ ବୋଲି କୁହାଯାଏ। ଯଦିଓ ଏହି ଶବ୍ଦର କୌଣସି ବୈଜ୍ଞାନିକ ସଂଜ୍ଞା ନାହିଁ, କିନ୍ତୁ ଜ୍ୟୋତିର୍ବିଜ୍ଞାନରେ ଏହା ବହୁଳ ଭାବରେ ବ୍ୟବହୃତ ହେଉଛି, ଯାହା ଏକ ବିରଳ ମହାକାଶୀୟ ଘଟଣାକୁ ସୂଚାଇଥାଏ। ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ ବୁଲୁଛନ୍ତି। ଏହି ଆଠଟି ଗ୍ରହ ଭିତରୁ ପୃଥିବୀକୁ ଛାଡ଼ି ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରୁ, କିନ୍ତୁ ବୁଧ ଗ୍ରହ ଖାଲି ଆଖିରେ ଦେଖାଯିବା ଅତ୍ୟନ୍ତ ବିରଳ। ତେବେ ଗତ 2-3 ଦିନ ଧରି ଭୁବନେଶ୍ୱର ଆକାଶରେ ବୁଧ ଗ୍ରହ ଏକ ଘଣ୍ଟା ଧରି ଖୁବ୍ ଉଜ୍ଜଳ ଦେଖାଯାଉଛି। ଆସନ୍ତା ଏକ ସପ୍ତାହ ଧରି ସୂର୍ଯ୍ୟାସ୍ତ ପରେ ପରେ ବୁଧ ଗ୍ରହ ପଶ୍ଚିମ ଦିଗ୍ବଳୟର ପ୍ରାୟ 20 ଡିଗ୍ରୀ ଉପରେ ଦେଖାଯାଇ ପ୍ରାୟ ଏକ ଘଣ୍ଟା ପରେ ଅସ୍ତ ହେବ। ସେହି ସମୟରେ ବୁଧ ଗ୍ରହ ତଳକୁ ପଶ୍ଚିମ ଦିଗ୍ବଳୟର ନିକଟରେ ଉଜ୍ଜଳ ଶୁକ୍ର ଗ୍ରହ ଏବଂ ମୁଣ୍ଡ ଉପରକୁ ଲାଲ ରଙ୍ଗର ମଙ୍ଗଳ ଗ୍ରହକୁ ଦେଖିହେବ। ସେହିପରି ବିଳମ୍ବିତ ରାତିରେ ଶନି ଗ୍ରହ ଏବଂ ରାତି 1 ବେଳେ ବୃହସ୍ପତି ପୂର୍ବରେ ଉଦୟ ହୋଇ ସାରା ରାତି ଦେଖାଯିବ। ତେବେ ପ୍ଲାନେଟ୍ ପରେଡ୍ ବାବଦରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ଆସନ୍ତା ମେ ମାସ 25 ତାରିଖ ପର୍ଯ୍ୟନ୍ତ ଆକାଶରେ ଦେଖାଯିବ ଏକ ବିରଳ ଦୃଶ୍ୟ, ଯେତେବେଳେ କି ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା। ଗୋଟିଏ ରାତିରେ ଆମେ ଦେଖିଲେ ପାଞ୍ଚଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି ଗ୍ରହ ଦେଖାଯିବ। ଆମେ ଜାଣିଛେ ଯେ ବୁଧ ଗ୍ରହ ସୂର୍ଯ୍ୟର ଖୁବ୍ ନିକଟରେ ରହିଛି ଏବଂ ବୁଧ ଗ୍ରହକୁ ସାଧାରଣତଃ ଆମେ ଖାଲି ଆଖିରେ ଦେଖିପାରେ ନାହିଁ। ବହୁତ କମ୍ ଦିନ ବ୍ୟବଧାନରେ ସେ ଆମକୁ ଦେଖାଯାଇଥାଏ। କିନ୍ତୁ ବୁଧ ଗ୍ରହ ଦେଖିବା ସମ୍ଭବ ନୁହେଁ ଏଇଥିପାଇଁ ଯେ ବୁଧ ଗ୍ରହ ସବୁବେଳେ ଦିଗ୍ବଳୟର 20 ଡିଗ୍ରୀ ତଳକୁ ଦେଖାଯାଏ, ପୂର୍ବ ଦିଗରେ ହେଉ ବା ପଶ୍ଚିମ ଦିଗରେ ହେଉ। ସେଥିପାଇଁକା ବୁଧ ଗ୍ରହ ସାଧାରଣତଃ ଦେଖାଯାଏ ନାହିଁ। କିନ୍ତୁ ଗତ 2-3 ଦିନ ଧରି ଭୁବନେଶ୍ୱର ଆକାଶରେ ବୁଧ ଗ୍ରହ ଖୁବ୍ ଉଜ୍ଜଳ ତାରା ଭାବରେ ଆମକୁ ପଶ୍ଚିମ ଆକାଶରେ ଦେଖାଯାଉଛି, ପ୍ରାୟ 20 ଡିଗ୍ରୀ ଉପରେ। ବର୍ତ୍ତମାନ ଭୁବନେଶ୍ୱରର ବାୟୁମଣ୍ଡଳ ଆକାଶ ବହୁତ ସଫା ରହିଛି, ବର୍ଷା ପରେ ଧୂଳି ଧୋଇ ହେଇଯାଇଛି। ଏହି ଦୃଶ୍ୟଟି ଆମକୁ ଓଡ଼ିଶାର ସବୁ ଜାଗାରେ ଦେଖାଯିବ। ଦୀର୍ଘ 30 ବର୍ଷ ହେଲା ମୁଁ ପ୍ଲାନେଟୋରିୟମ୍ ଚାକିରି ଭିତରେ ମଧ୍ୟ ଏତେ ଉଜ୍ଜଳ ଭାବରେ ବୁଧ ଗ୍ରହକୁ ଦେଖିନଥିଲି, ଯେଉଁଟା ବିରଳ ଦୃଶ୍ୟ, ଯେଉଁଟାକି ଏବେ ଭୁବନେଶ୍ୱରରେ ଦେଖାଯାଉଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏହି ଦୃଶ୍ୟକୁ ଦେଖନ୍ତୁ। ବୁଧ ଗ୍ରହଟି ଦେଖାଯାଉଛି ପ୍ରାୟ 20 ଡିଗ୍ରୀ ଉପରେ। ସନ୍ଧ୍ୟା 7ଟା ସମୟରେ ଆପଣ ଯଦି ଦେଖିବେ, ତାର ଠିକ୍ ତଳକୁ ଦିଗ୍ବଳୟ ନିକଟରେ ରହିଛି ଶୁକ୍ର ଗ୍ରହ ଏବଂ ବୁଧ ଗ୍ରହର ଉପରେ ଲାଲ ରଙ୍ଗର ମଙ୍ଗଳ ଗ୍ରହ ଦେଖାଯାଉଛି। ଏବଂ ଆପଣ ଯଦି କିଛି ସମୟ ଅପେକ୍ଷା କରିବେ, ପ୍ରାୟ ରାତି 12ଟା ବେଳକୁ ପୂର୍ବ ଦିଗରେ ଶନି ଗ୍ରହ, ଈଷତ୍ ହଳଦିଆ ରଙ୍ଗର ଶନି ଗ୍ରହ ଉଦୟ ହେବ ଏବଂ ତାର ଏକ ଘଣ୍ଟା ପରେ ଅର୍ଥାତ୍ ରାତି 1 ବେଳେ ବୃହସ୍ପତି ଗ୍ରହ ଉଦୟ ହେବ। ଏହି ଗ୍ରହ ଦୁଇଟି ରାତି ଯାକ ଆମକୁ ଦେଖାଯିବେ ସକାଳ ହେଲା ପର୍ଯ୍ୟନ୍ତ। ତେଣୁ ପାଞ୍ଚଟି ଗ୍ରହ ଦେଖିବା ପାଇଁ ଏଇଟା ଗୋଟେ ବିରଳ ସୁଯୋଗ ଆମ ପାଇଁ ଆସିଛି, ବିଶେଷ କରି ବୁଧ ଗ୍ରହକୁ ଦେଖିବା ପାଇଁକା। ବୁଧ ଗ୍ରହ ଆସନ୍ତା ସପ୍ତାହେ ଧରି ଦେଖାଯିବ ଦିଗ୍ବଳୟର ଉପରେ ଏବଂ ତାପରେ ପୁଣି ସେ ଦେଖାଯିବା ବନ୍ଦ ହେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏ ଦୃଶ୍ୟ ଦେଖନ୍ତୁ। ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ତରଫରୁ ଆଗାମୀ 4 ଦିନ ଧରିକି 18ରୁ 22 ତାରିଖ ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟା 7ଟାରୁ 8ଟା ଅନଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀ ତଥା ଜନସାଧାରଣମାନଙ୍କୁ କିପରି ଗ୍ରହମାନଙ୍କୁ ଚିହ୍ନିବେ, ଦେଖିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବାର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଆମେ ସମସ୍ତେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା।
ଆସନ୍ତା ମେ 25 ତାରିଖ ଯାଏଁ ଆକାଶରେ ଚନ୍ଦ୍ର ଏବଂ ପାଞ୍ଚଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି ଦେଖାଯିବ। ଏହା ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଆପଣ ଖାଲି ଆଖିରେ ଦେଖିପାରିବେ। ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଆକାଶ ମେଘମୁକ୍ତ ଥିଲେ ଏହାକୁ ବେଶ ସହଜରେ ଦେଖିହେବ। ତେଣୁ ଏହି ସୁନ୍ଦର ମହାଜାଗତିକ ଦୃଶ୍ୟକୁ ଉପଭୋଗ କରିବାକୁ ଭୁଲନ୍ତୁ ନାହିଁ। Bureau report, Kanak news.